ଆପଣମାନେ ପୁରା ଆତ୍ମା ଶାନ୍ତି, ମନ ଭରପୁର ଖାଇବା ପାଇଁ ଚାହୁଁଛନ୍ତି, ସେ ପୁଣି ବିଭିନ୍ନ ପ୍ରକାରର ସୁଆଦିଆ ପିଆଜ ରସୁଣ ଓ ବିନା ପିଆଜ ରସୁଣର ଖାଦ୍ୟ, ତାହେଲେ ଓଡ଼ିଶା ଭିତରେ ପ୍ରଥମ ଥର ପାଇଁ ଏଭଳିଆ ଫୁଡ୍ ଡେଷ୍ଟିନେସନ୍ ପାଇପାରିବେ, ଯେଉଁଠି ନିଜ ପରିବାରର ନାଁକୁ ଏବେ ମଧ୍ୟ ଜୀବିତ କରି ରଖିଛନ୍ତି। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ଦେଖିବେ, ତିନିଟା ଯାକ ସେମ୍ ହୋଟେଲର ନାଁ ଅଛି, ସେମ୍ ଗୋଟେ ଫ୍ୟାମିଲିର, ଗୋଟିଏ ପରିବାରର ତିନି ଜଣ ସଦସ୍ୟଙ୍କର ନାଁ, ଯାହାକି ବଂଶୀଧର ହୋଟେଲ। ତାଙ୍କର ବାପା ଲୋକମାନଙ୍କୁ ଭଲ ସୁସ୍ୱାଦୁକର ଖାଦ୍ୟ ପରଷି ଦେଉଥିଲେ। ପରେ ତାଙ୍କର ପରିବାରର ସଦସ୍ୟ ବାପାଙ୍କର ସେଇ ବୃତ୍ତିକୁ ଏବେ ମଧ୍ୟ ବଜାୟ ରଖିଛନ୍ତି। ଏଇଟା ହେଉଛି ସେଇ ବଂଶୀଧର ହୋଟେଲ। ଆଉ ଗୋଟେ ହୋଟେଲ ଡାଇନିଂ ଏରିଆ ସ୍ପେସ୍ ଦେଖିପାରୁଥିବେ। ଏ ଭିତରେ ଆପଣମାନେ ଆସିକିରି ବସିକି ଖାଇବେ। କ'ଣ କ'ଣ ମିଳୁଛି ଆମେ ଦେଖିବା ବର୍ତ୍ତମାନ ତାଙ୍କରି ପାଖରେ। ଦେଖିପାରିବେ, ଯାହା କିଛି ଅଛି pure veg food without onion and garlic। ତାଙ୍କର ଲଞ୍ଚ ଆଉ ଡିନର ରହୁଛି। ପ୍ଲେନ୍ ଥାଳି 70ରୁ ଆରମ୍ଭ ହେଉଛି। ଏସବୁ ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପ୍ରାଇସ୍ ଅଛି ଏ ମେନୁରେ।
ଏଇଟା ଭାଇ ସୋୟାବିନ ମଟର ଗାଜର। ପ୍ରାଇସଟା 40।
ଏଇଟା 40 ଟଙ୍କା ଗୋଟେ ପ୍ଲେଟ୍?
ଆଜ୍ଞା, ହାଫ୍ଟା।
ହାଫ୍ଟା।
ଆଉ ଏଇଟା ପନିର ବଟର ମସଲା। ହାଫ୍ 80 ଟଙ୍କା। ଏଇଟା କୋବି ବଟର ମସଲା, ହାଫ୍ 50। ଆଉ ଏଇଟା କ୍ଷୀରି, ହାଫ୍ 30।
ହାଫ୍ 30। ଏଇଟା ଥାଳିରେ ମଧ୍ୟ ନେଲେ ମଧ୍ୟ ଦଉଛି?
ସ୍ପେଶାଲରେ ଆସୁଛି 100 ଟଙ୍କା ଗୋଟେ ଥାଳି।
ଗୋଟେ ଥାଳି 100 ଟଙ୍କା।
ଆଜ୍ଞା। ଏଇଟା ରାଇସ୍।
ଏଇଟା ଉଷୁନା ନା ଅରୁଆ?
ଅରୁଆ, ଷ୍ଟିମ୍ ଅରୁଆ।
ଏଇଟା କି ରାଇସ୍?
ଏଇଟା ସେମ୍। ଏଇଟା ଡାଲି। ଏଇଟା ମିକ୍ସ ଭେଜ୍।
ମିକ୍ସ ଭେଜ୍ ତରକାରୀଟା।
ଆଜ୍ଞା, ଏଇଟା ହାଫ୍ 30।
ହାଫ୍ 30।
ଆଉ ଶାଗ ମୁଗ।
ଏଇଟା ଶାଗ ମୁଗ।
ହାଫ୍ 30।
ଶାଗ ମୁଗଟା ଏଇଟା ହାଫ୍ 30।
ଆଜ୍ଞା। ଆଉ ଇଏ ବନ୍ଧାକୋବି ମଟର। ହାଫ୍ 30। ଏ ରାଇତା ପାଇଁ, ଆଉ ବିରିୟାନୀ ରାଇତା ଆଉ।
ବିରିୟାନୀଟା ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ନା?
ହଁ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍।
କେତେ ଆସୁଛି ସେଇଟା?
ହାଫ୍ଟା 80 ଟଙ୍କା।
ଫୁଲଟା?
100, 150।
ଆପଣଙ୍କର ସାଧା ଥାଳିଟା କେତେ ଟଙ୍କା?
70 ଟଙ୍କା। ଭାତ ରହିବ, ଡାଲି ରହିବ, ଶାଗ ମୁଗ ରହିବ, ମିକ୍ସ ମଟର ରହିବ, ଭଜା ରହିବ। ଆଉ ପଛରେ ଭାତ ଡାଲି ଫ୍ରି।
ଆଉ ସ୍ପେଶାଲଟା?
ସ୍ପେଶାଲ ଅଛି 120 ଅଛି, 150 ଅଛି। 100 ଟଙ୍କାରେ ଆସିବ, ପଲଉ ଆସିବ, ଫୁଲକୋବି ଆସିବ, କ୍ଷୀରି ଆସିବ, ଶାଗ ମୁଗ ଆସିବ, ମିକ୍ସ ମଟର ଆସିବ, 100 ଟଙ୍କା। ଆଉ ସ୍ପେଶାଲ 120ରେ ଆସିବ, ପଲଉ ଆସିବ, ଫୁଲକୋବି ଆସିବ, କ୍ଷୀରି ଆସିବ, ପୋଟଳ ଆସିବ, ପନିର ଆସିବ, ସେଇଟା 120 ଟଙ୍କା। ଆଉ 150ରେ ଆସିବ, ପଲଉ ଆସିବ, ଫୁଲକୋବି ଆସିବ, କ୍ଷୀରି ଆସିବ, ପନିର ଆସିବ, ଛତୁ ଆସିବ, ଦହି ବାଇଗଣ ଆସିବ, ଚିପ୍ସ ଆସିବ, 150।
ତ ଦେଖିପାରିବେ, ଇଏ ହେଉଛି ସାଧା ଥାଳି, ମାତ୍ର 70 ଟଙ୍କାରେ ଆପଣମାନଙ୍କୁ କେଉଁ ଭଳିଆ ମିଳୁଛି। ଇଏ ହେଉଛି ଯାହାକି ସ୍ପେଶାଲ ଥାଳି, ଦେଖିପାରିବେ 120 ଟଙ୍କା। ଆପଣ ବର୍ତ୍ତମାନ ତାଙ୍କର ପଲଉ ନାହିଁ, ସେ ଜଷ୍ଟ ରାଇସ୍ ପକେଇକିରି ଆମକୁ ଥାଳିଟା ବନେଇକିରି ଏଭଳିଆ ଦେଖେଇ ଦେଇଛନ୍ତି। କିନ୍ତୁ ଆପଣଙ୍କୁ ଏ ରାଇସ୍ ବଦଳରେ ମିଳିବ ପଲଉ ମିଳିବ। ତ ଇଏ ହେଉଛି 120 ଟଙ୍କା। ତ ଇଏ ହେଉଛି ଯାହାକି ସ୍ପେଶାଲ ଦହି ପଖାଳ, ଦେଖିପାରୁଥିବେ ପୁରା ଦହିରେ ଭର୍ତ୍ତି ହେଇକିରି, ପୁରା ଛୁଙ୍କ ମରା ହେଇକିରି, ଭୃସଙ୍ଗ ପତ୍ର ଦିଆ ହେଇକିରି ଅଛି। ଏଇଟା ଛୁଇଁ ବେସର ଭେଜା, ତାପରେ ଇଏ ବାଇଗଣ ଭର୍ତ୍ତା, ତାପରେ ଇଏ ହେଉଛି ଆଳୁ ଭର୍ତ୍ତା, ଇଏ ହେଉଛି ଯାହାକି ଭେଣ୍ଡି ଆଉ ଆଳୁ ଭଜା, ଶାଗ ଭଜା, ଇଏ ହେଉଛି ଆମ୍ବ, ଯାହାକି କଞ୍ଚା ଲଙ୍କା ଆମ୍ବ ଚଟଣିଟା।
ଆମର ପାର୍ସଲ କାଉଣ୍ଟର।
କ'ଣ କ'ଣ?
ଏଇଟା ଶାଗ ମୁଗ ହେବ, ଏଇଟା ବଡ଼ି ଆଳୁ ବେସର, ସେଟା ଆଳୁ ପୋଟଳ, ଫୁଲକୋବି ଆଳୁ, ପନିର ବଟର ମସଲା।
ଏଇଟା କ'ଣ ଅଛି?
ଏଇଟା ରୁଟି।
ରୁଟି ମଧ୍ୟ ଦେଉଛନ୍ତି?
ଆଜ୍ଞା।
ତା ସହିତ ଆପଣ ଦେଉଛନ୍ତି?
ଏଇଟା ଲେମ୍ବୁ ଲଙ୍କା।
କୁନ୍ଦୁରୁ ଆଳୁ ଭଜା, ଏଇଟା ଲେଉଟିଆ ଶାଗ ଆଳୁ ଭଜା, ଏଇଟା ଆଳୁ ବାଇଗଣ ଭର୍ତ୍ତା, କାକୁଡ଼ି, ଦହି ପଖାଳ, ଏଇଟା ଛୁଙ୍କ।
ଦହି ପଖାଳ।
ଦହି ପଖାଳ, ପୁରା ସ୍ପେଶାଲ ଦହି ପଖାଳ।
ପୁରା ଦହି ପଡ଼ିକି ଛୁଙ୍କ ଦିଆ ହେଇକିରି ହେଇଛି।
ଦହି ପଡ଼ି, ଶୁଖିଲା ଲଙ୍କା, ଫୁଟଣ ପଡ଼ି, ଭେରସୁଙ୍ଗା ପତ୍ର ପଡ଼ି ଛୁଙ୍କଟା ବନା ହେଉଛି। ଏଇଟା ଆମର ରାଇସ୍, ପ୍ଲେନ୍ ରାଇସ୍ଟା। ଏଇଟା ଆମର ଡାଲିଟା, ପୁରା ବହଳିଆ ଡାଲି। ଏଇଟା ବଡ଼ି ବାଇଗଣ ସଜନା ଛୁଇଁ ଆଳୁ ବେସର।
ପୁରା ବେସର ହେଇକିରି ଅଛି।
ହଁ, ସଜନା ଛୁଇଁ ଆଳୁ ବେସର। ଏଇଟା ହେଲା ଶାଗ ମୁଗ, ଆପଣଙ୍କର ଶାଗ ମୁଗ। ହେଲା ଆଳୁ ପୋଟଳ ଭଜା, ହେଲା ଫୁଲକୋବି ଆଳୁ ତରକାରୀ, ଇଏ ପୋଟଳ ଆଳୁ ରସା, ଇଏ ପନିର ବଟର ମସଲା, ଇଏ କଲରା ଆଳୁ ଭଜା, ଏଇଟା କ୍ଷୀରି ଆମର। କ୍ଷୀରି କ୍ଷୀରିଟା ଆମର ଆଜ୍ଞା ଚାଲିଛି ଆଜ୍ଞା।
କ୍ଷୀରିଟା ବର୍ତ୍ତମାନ ଚାଲିଛି। କେତେ ଗରମ ଗରମ କ୍ଷୀରଟା ଖାଇଲା ମାନେ ତାର ମଜା ହିଁ କିଛି ଅଲଗା।
ପୁରା ହଁ, ଟେଷ୍ଟ ପୁରା ବ୍ୟୁଟିଫୁଲ୍ ଟେଷ୍ଟ। ଏଇଟା ସୋରିଷ ହବ। ଏଇଟା ମୂଳା ଆଳୁ ଭଜାର ପ୍ରୋସେସଟା ବନା ହେଉଛି, ମସଲାଟା ଠିକ୍ ହେଉଛି ମୂଳା ଆଳୁ। ଏଇଟା ହେଉଛି ଆମର ବଟର ମସଲାଟା, ଗ୍ରେଭିଟା।
ବଟର ତିଆରି କରି ରଖୁଛନ୍ତି।
ଆଜ୍ଞା। ଏଇଟା ଆମ ବାଇଗଣ, ଛଣା ବାଇଗଣଟା ଥୁଆ ହେଇଛି।
ତ କହିବାକୁ ଗଲେ ଆପଣଙ୍କ ପାଖରେ କଲେ ମାନେ pure vegetarian.
Pure veg.
Without onion ଗାର୍ଲିକର ମିଳୁଛି। ଜଣେ ଯଦି ଆସିବ, ଆରାମସେ ପେଟ ଭରିକିରି ଖାଇକି
ପୁରା ଖାଇପାରିବେ ଆରାମରେ, ଭୁରି ଭୋଜନ ଖାଇବେ।
ମାନେ ଆତ୍ମା ଶାନ୍ତି ହେଇଯିବ ଖାଇବା।
ଆଜ୍ଞା, ଆତ୍ମା ଶାନ୍ତି ପୁରା ହେବ।
ଏବେ ଆମେ ଭୁବନେଶ୍ୱରର ଆଉ ଗୋଟେ pure veg, authentic veg without onion and garlic ଯେଉଁ ରେଷ୍ଟୁରାଣ୍ଟ ଅଛି, ତାର ବର୍ତ୍ତମାନ ସ୍ପେଶାଲ ପଖାଳ ଥାଳି ଖାଇବା। ପଖାଳ ଦେଖିପାରୁଥିବେ, ମୁଁ ଟିକେ କମ୍ ଭାତ ନେଲି, ଅଧିକା ନେଲିନି। ବଟ୍ ଦହି ଦିଆ ହେଇକି ଯେଉଁ ଭଳିଆ ଦିଆହେଇଛି ନା, ଦେଖିଲେ ପୁରା ଜଣାପଡ଼ୁଛି। ଟିକେ ଲୁଣ ଆଡ଼୍ କରିବା, ଆମେ ଦେଖିବା। ଓ, ଯେଉଁଭଳିଆ ପଡ଼ିକିରି ହେଇଛି, ଦେଖିଲେ ମାନେ ଏପିଟାଇଜିଂ ପୁରା ଲାଗୁଛି। ପ୍ରଥମେ ତୋରାଣଟା ପିଇବା। ଏ ପଖାଳ ଭାତ ଖାଉଛ ମାନେ ତୋରାଣ ନ ପିଇଲେ ଭଲ ଲାଗିବନି। ଓ ଶାନ୍ତି। ଆଳୁ ଭର୍ତ୍ତା। ମାନେ ଏଠି ବିଭିନ୍ନ ଆଇଟମ୍ ଦିଅନ୍ତି, ବଟ୍ ଏଇଟା ହେଉଛି 80 ଟଙ୍କା। ଏଭଳିଆ ଖାଇବାକୁ ମିଳିବ। ଇଏ ହେଉଛି ଭଜା, ଭେଣ୍ଡି ଆଳୁ ଭଜା, ତା ସହିତ କୁନ୍ଦୁରି ଭଜା। ଏଇଟା ହେଉଛି ଯାହାକି ଲେଉଟିଆ ଶାଗ, ଆଳୁ, ବଡ଼ି ପଡ଼ିକିରି ହେଇଛି। ବଢ଼ିଆ। ମାନେ ଯେତିକି ସେ ଆଇଟମ୍ ଦେଇଛନ୍ତି, ଶାଗ ଭଜା, ଆଳୁ ଭର୍ତ୍ତା, ମାନେ ଭରପୁର ଆଇଟମ୍। ଏତିକି ଏତିକି ନ ଦେଇକି ସେ ଫୁଲ୍ ପୁରା ଦେଇଛନ୍ତି। ଆପଣଙ୍କ ପେଟ ପୁରିଯିବ। ଆଉ ଗୋଟେ ବଢ଼ିଆ ଜାଗା ପଖାଳ ଭାତ ଖାଇବା ପାଇଁ, ତା ସହିତ ବିଭିନ୍ନ ପ୍ରକାର ଭେଜ୍ ଆଇଟମ୍ ଖାଇବା ପାଇଁ। ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଟିଲ୍ ଦେନ୍ ନିଜର, ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ। ଏଭଳିଆ ପଖାଳ ଭାତ, ଭେଜ୍ ଖାଦ୍ୟର ମଜା ନିଅନ୍ତୁ। ଆଡ୍ରେସ୍ ହେଉଛି, ଆପଣମାନେ ଯେତେବେଳେ କଳ୍ପନା ଛକ ଆସିବେ, କଳ୍ପନା ଛକ ପାଖରେ ଥିବା କଳ୍ପନା ଫିଲ୍ମ ହଲ୍ ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ବଂଶୀଧର ହୋଟେଲ, ପିଓର ଭେଜ୍ ହୋଟେଲ। ତିନିଟା ହୋଟେଲ ସେମ୍ ପ୍ଲେସ୍ରେ, ଗୋଟିଏ ପରିବାରର ତିନି ଜଣ ସଦସ୍ୟ ରନିଂ କରୁଛନ୍ତି। ଗୋଟେ ଆଶ୍ଚର୍ଯ୍ୟଜନକ, ଗୋଟେ କହିବା ବାହୁଲ୍ୟ ଯେ ସେମାନେ ମିଶିକରି ଗୋଟେ ଫ୍ୟାମିଲିର ନାଁକୁ ଆଗକୁ ବଢ଼ାଉଛନ୍ତି। ଆଉ ଏଠି ହେଉଛି ପିଓର ଭେଜ୍, କୌଣସି ନନଭେଜ୍ର ଖାଦ୍ୟ ନାହିଁ। ତିନିଟା ଜାଗା ସେମ୍ ହୋଟେଲରେ ଆପଣମାନେ ପିଓର ଭେଜ୍ ଖାଦ୍ୟ ଖାଇବେ। ତ ବର୍ତ୍ତମାନ ବ୍ଲଗିଂ ସରିଲା, କଳ୍ପନା ଛକରୁ ବାହାରିଲେ। ଖରା ଭାଇ, ମାନେ ଯେଉଁଭଳିଆ ଖରା, ମାନେ ଦିନ ସାରା ଅଫିସରେ ମାନେ ଯାହା ଏସିରେ ରହିଲେ ଜଣାପଡ଼ୁନଥିଲା, ବଟ୍ ଛୁଟି ଦିନରେ ଖରାରେ ବାହାରିଲେ ଜଣାପଡ଼ୁଛି ଆକ୍ଚୁଆଲି କ'ଣ ଖରା। ଏ ଖରାରେ ଲୋକ ମଧ୍ୟ ଅଛନ୍ତି, ନିଜ ଜୀବିକା ନିର୍ବାହ କରୁଛନ୍ତି।